ଏଇ ମିର୍ଜାପୁର ଗ୍ରାମ ପଞ୍ଚାୟତ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଲାଙ୍ଗୁଳି ସ୍ତୂପ ଉପରେ। ବେଶ ପ୍ରାଚୀନ ଏ ସ୍ତୂପର ରହିଛି ଅନେକ ଐତିହ୍ୟ ଆଉ ମହତ୍ତ୍ୱ, ସେ ବିଷୟରେ ତ ଆମେ ଜାଣିବା। ତେବେ ଏଇ ଗାଁରେ ରହିଛି ଆହୁରି ଅନେକ ସ୍ୱତନ୍ତ୍ରତା। ତେବେ ମୋ ସହିତ ଚାଲନ୍ତୁ, ଆମେ ଲାଙ୍ଗୁଳି ପାହାଡ଼ ବୁଲିବା ଆଉ ଦେଖିବା କ'ଣ କ'ଣ ରହିଛି ଏଇ ମିର୍ଜାପୁର ଗ୍ରାମ ପଞ୍ଚାୟତରେ।
ଭାଇଚାରାର ଏହି ମିର୍ଜାପୁର ଗାଁଟି ବେଶ୍ ପୁରୁଣା। ଗାଁରେ ଆପଣ 12 ମାସରେ 13 ପ୍ରକାର ପର୍ବର ମଜା ପାଇପାରିବେ। ଦୁର୍ଗା ପୂଜାଠାରୁ ଆରମ୍ଭ କରି ରାସ ପୂର୍ଣ୍ଣମୀ, ଦୋଳ, ବୋଇତ ବନ୍ଦାଣ, ରଜ ପରି ଅନେକ ପୂଜା ପର୍ବ ବେଶ୍ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଭାଇଚାରାର ଏହି ମିର୍ଜାପୁର ପଞ୍ଚାୟତରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଲେ ଗାଁର ସମସ୍ତ ଲୋକଙ୍କ ସାହାଯ୍ୟ ଓ ସହଯୋଗ ମିଳିଥାଏ। ମିର୍ଜାପୁରକୁ ଉତ୍ତରରେ ବହିଯାଇଛି ବ୍ରାହ୍ମଣୀ ନଦୀର ଶାଖା କେଲୁଆ ନଦୀ। ପୂର୍ବ ଦିଗରେ ରହିଛି ବୌଦ୍ଧପୀଠ ବଜ୍ରଗିରି। ଗାଁର ପଶ୍ଚିମ ଦିଗରେ ଜାତୀୟ ରାଜପଥ ଓ ଦକ୍ଷିଣ ଦିଗରେ ବୌଦ୍ଧ କୀର୍ତ୍ତି ବିମଣ୍ଡିତ ଲାଙ୍ଗୁଡ଼ି ପର୍ବତ। ନଦୀକୂଳିଆ ଏହି ଗାଁରେ ସବୁ ପ୍ରକାର ସତେଜ ପନିପରିବା ଚାଷବାସ କରାଯାଏ।
1955 ମସିହାରେ ସୀମା ଆନ୍ଦୋଳନ ହେଲା, ସଢ଼େଇକଳା ଖରସୁଆ ଆମକୁ ଦୋ ନେହିଁ ତ ଗାଦି ଛୋଡ଼ ଦୋ। ସେତେବେଳେ ମୁଁ ଛାତ୍ର ନେତା ଥିଲି ଏବଂ ଆନ୍ଦୋଳନ ହେଲା ଏବଂ ନବକୃଷ୍ଣ ଚୌଧୁରୀ ଥିଲେ ମୁଖ୍ୟମନ୍ତ୍ରୀ। ସେଇଦିନଠୁ ମୋ ରାଜନୀତି ଜୀବନ ଆରମ୍ଭ। 55 ମସିହାରେ ବିଜୁବାବୁ ରାଜନୀତି ଆରମ୍ଭ କଲେ। ମେଘାସନ ଦଳ ମାନ୍ଦ୍ର ନିନାଦ ବାଜେ ଫୁଲ ଝର ବୁକେ, ରାଇ ବଣିଆର ରଣ ସଙ୍ଗୀତ ଗଞ୍ଜାମ ପଥେ ଡାକେ, ସିଂହଭୂମ କହେ ମରଣ ଦୁଆରେ ବିଶାଖାପାଟଣା ଚାହିଁ, ସନ୍ତାନ ମୁଖେ ଶ୍ମଶାନ ବୁକେ ପ୍ରାଣ ସଂକେତ ନାହିଁ। ତେଣୁ ଏ ଜାତିକି ଉଠେଇବା ପାଇଁ ମୁଁ ଆରମ୍ଭ କରିଛି ଆମର ବନ୍ଦେ ଉତ୍କଳ ଜନନୀ। ହେଇଗଲା 50 ବର୍ଷ। ମୋର ଇଚ୍ଛା ଅଛି, ବିଶ୍ୱାସ ଅଛି। ଇଂଲିଶରେ ଗୋଟେ କୁହାଯାଏ ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ, ଇତିହାସର ପୁନରାବୃତ୍ତି ଘଟେ। ତେଣୁ ଫେର ସେଇ କଳିଙ୍ଗା ସାହସିକା ସେଇ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ବିସ୍ତାର ଲାଭ କରିବ। ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ମୋର ଗୁରୁ ବିଜୁବାବୁଙ୍କୁ ଆଉ ମୋର ସାନ ଭାଇ ଯିଏକି ଆଜି ନେତା ଆମର ନବୀନ ବାବୁ, ତାଙ୍କୁ ମୁଁ ସଦାବେଳେ ଧନ୍ୟବାଦ ଦେଉଛି ଏବଂ ସଦାବେଳେ ତାଙ୍କ ପଛରେ ରହି ମୁଁ ତାଙ୍କୁ ସଦାବେଳେ ସାଧୁବାଦ ଜଣାଉଛି।
ଏହି ମିର୍ଜାପୁର ଗାଁରେ ରହିଛି ମହିମା ଧର୍ମାବଲମ୍ବୀମାନଙ୍କର ମଠ, ଯେଉଁଠାରେ ସଦାସର୍ବଦା ଭଜନ ଜଣାଣର ପରିବେଶ ଦେଖିବାକୁ ମିଳିଥାଏ। ଗଞ୍ଜେଇ ଖାଇ ସାଧନା କଲେ ଭଗବାନ ପ୍ରାପ୍ତ ହୁଅନ୍ତି ବୋଲି ଏମାନଙ୍କ ମନରେ ଏକ ପ୍ରକାର ଦୃଢ଼ ବିଶ୍ୱାସ ରହିଛି।
ମହିମା ଆଶ୍ରମ ଆଜିକି ଦୀର୍ଘ 25 ବର୍ଷ ହେଲାଣି ଏଠି ଆଶ୍ରମ। ତାପରେ ଆମେ ଭକ୍ତମାନେ ଏଠି ଆମର ଅଛନ୍ତି 40ରୁ 45 ଜଣ ପର୍ଯ୍ୟନ୍ତ। ସବୁଦିନ ସନ୍ଧ୍ୟାବେଳେ ଆମର ଏଠି ନାମ ଭଜନ ସକାଳ ସନ୍ଧ୍ୟାବେଳେ ହେଉଛି। ତାପରେ ଆମର ଶରଣ ଦର୍ଶନ ସକାଳ ସନ୍ଧ୍ୟାବେଳେ ବି ପ୍ରଭୁକୁ ଆମେ ଶରଣ ଦର୍ଶନ କରୁଛୁ।
ଗାଁରେ ରହିଛି ଏକ ବିରାଟକାୟ ନୋଡାଲ ସ୍କୁଲ। ପ୍ରାୟ 700ରୁ ଉର୍ଦ୍ଧ୍ୱ ପିଲା ଏହି ସ୍କୁଲରେ ପାଠ ପଢ଼ିଥାନ୍ତି। ସ୍କୁଲର ବାତାବରଣ ବେଶ୍ ସୁନ୍ଦର। ଚାରିପଟେ ସ୍କୁଲ ମଝିରେ ରହିଛି ଏକ ବିରାଟକାୟ ପଡ଼ିଆ। ପାଠପଢ଼ା ସାଙ୍ଗକୁ ବିଜ୍ଞାନ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ବେଶ୍ ପାରଙ୍ଗମ ଏହି ସ୍କୁଲ ପିଲା। ଜିଲ୍ଲାସ୍ତରୀୟ ଖେଳକୁଦରେ ନିଖୁଣ କଳା ପ୍ରଦର୍ଶନ କରୁଥିବାରୁ ବେଶ୍ ଗର୍ବିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଗାଁ ଲୋକେ।
MBC ଟିଭିର ମୋ ଗାଁ ମୋ ଟିଭିକୁ ଧନ୍ୟବାଦ ଦେବି। ଯାହା ହଉ ସେ ଆସି ଆମ ସ୍କୁଲରେ ଏ କାର୍ଯ୍ୟକ୍ରମଟି କରିପାରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଏଠିକି ସ୍ୱାଗତ କରୁଛି। ମୋର ସ୍ମୃତି ଆଉ ଅନୁଭୂତିରୁ କହିବି ଯେ ଏଇ ଆମର ଉଚ୍ଚ ବିଦ୍ୟାଳୟ କହିଲେ ହାଇସ୍କୁଲ 1958 ମସିହାରେ ପ୍ରତିଷ୍ଠା ହୋଇଥିଲା। ତା ପୂର୍ବରୁ ଏଠି ଥିଲା, ଏଇ କ୍ୟାମ୍ପସ୍ ଭିତରେ ଆମର ପ୍ରାଇମେରୀ ସ୍କୁଲ ଥିଲା ଏବଂ ଏମ୍ଇ ସ୍କୁଲ ଥିଲା। ପ୍ରାଇମେରୀ ଏମ୍ଇ ସହିତ ପ୍ରଥମେ ମର୍ଜର ହେଲା, ତାପରେ ଏମ୍ଇ ହାଇସ୍କୁଲ ସହିତ ଏଇ 17 ମସିହା ସେପ୍ଟେମ୍ବର ମାସରେ ମର୍ଜର ହେଇ ବର୍ତ୍ତମାନ ଗୋଟିଏ ସ୍କୁଲ 1ରୁ 10 ପର୍ଯ୍ୟନ୍ତ ଚାଲିଛି। 1983 ମସିହାରେ ଆର ସିଲଭର ଜୁବୁଲି ପାଳନ କରିଛି, 2008ରେ ଗୋଲ୍ଡେନ୍ ଜୁବୁଲି, 2018ରେ ବର୍ତ୍ତମାନ ଡାଇମଣ୍ଡ ଜୁବୁଲି ପାଳନ କରିବାକୁ ଯାଉଛି। ବିଭିନ୍ନ ଗେମ୍ସ ଆଣ୍ଡ ସ୍ପୋର୍ଟସରେ ପିଲା ଭାଗ ନେଇକି ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ଯାଇପାରିଛନ୍ତି, ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ଯାଇପାରିଛନ୍ତି।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ମୋର ହରି ବୋଲ ହରି ବୋଲ ହରି ବୋଲ ରେ।
ଦୀପଜ୍ୟୋତି ପରମ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ ଦୀପହର।
ଅଙ୍ଗନବାଡ଼ି ପିଲା ମଧ୍ୟ ପାଠପଢ଼ା ସାଙ୍ଗକୁ ଅନ୍ୟ ସବୁ ନାଚ ଗୀତରେ ମାହିର। ଲହଡ଼ି ଖେଳ କହିଲେ ଆପଣ ବୁଝିପାରୁଥିବେ, ଗାଁର ଗଉଡ଼ ପୁଅଙ୍କର ଏହା ହେଉଛି ଏକ ପ୍ରମୁଖ ଖେଳ।
ଦର୍ଶକ ବନ୍ଧୁ, ଆପଣମାନେ ନବରାତ୍ରିରେ ଦାଣ୍ଡିଆ ଖେଳିଥିବେ, କିନ୍ତୁ ଏଇ ମିର୍ଜାପୁରର ସ୍ୱତନ୍ତ୍ରତା ହେଉଛି ଲଉଡ଼ି ଖେଳ। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଦୁଇଟି କାଠି ଅଛି। ତେବେ ଏ କାଠିର ସ୍ୱତନ୍ତ୍ରତା ହେଉଛି ଲଉଡ଼ି ଖେଳରେ ଭରି ରହିଛି। ବହୁତ ସୁନ୍ଦର ଉପାୟରେ ଏମାନେ ଏଠି ଲଉଡ଼ି ଖେଳ ଖେଳନ୍ତି। ତେବେ ଚାଲନ୍ତୁ, ଲଉଡ଼ି ଖେଳର କ'ଣ ରହିଛି ପ୍ରୋସିଜିଓର, କାହିଁ ଖେଳନ୍ତି, କେତେବେଳେ ଖେଳନ୍ତି, କେମିତି ଖେଳନ୍ତି, କ'ଣ ପାଇଁ ଖେଳନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେଇ ଦେଖିବା। ସାର୍ ନମସ୍କାର,
ସାର୍ ନମସ୍କାର।
କେମିତି ଅଛନ୍ତି?
ଭଲ ଅଛନ୍ତି।
କ'ଣ କହିବେ ଏଇ ଲଉଡ଼ି ଖେଳ ବିଷୟରେ?
ଲଉଡ଼ି ଖେଳ ବିଷୟରେ ଆମର ଦୀର୍ଘ 40-45 ବର୍ଷ ହେଲା ଏ ଲଉଡ଼ି ଖେଳ ଆରମ୍ଭ। ଶ୍ରୀକୃଷ୍ଣଙ୍କ ଜନ୍ମ ଅବତାର ବେଳେ ଶ୍ରୀକୃଷ୍ଣ ଲଉଡ଼ି ଖେଳ ଆରମ୍ଭ କରିଥିଲେ। ଆମର ହୋଲିରେ ଖେଳ ହୁଏ, ରାଧାକୃଷ୍ଣଙ୍କ ହୋଲିରେ ଖେଳ ହୁଏ।
ଆମର ଏଠି ବି ରାମନବମୀ ପାଲା ହୁଏ, ପାଲାରେ ବି ଲଉଡ଼ି ଖେଳ ହୁଏ, ଇଏ କରିବା ଆଉ।
ଆପଣଙ୍କ ସମୟରେ କେତେ ଲୋକ ଲଉଡ଼ି ଖେଳୁଥିଲେ?
ଆମ ସମୟରେ ମୋ ପୃଥକ ବେଳେ 30-32 ପିଲା ଥିଲେ। ପିଲାମାନେ ସବୁ ଯିଏ ଯେମିତି ବାହାରିଗଲେଣି, ଆଉ ଏଖୁଣି ଛୁଆ ପିଲା।
ଆପଣ ଭାବୁଛନ୍ତି ଯୋଉ ଲଉଡ଼ି ଖେଳର ଯୋଉ ପରମ୍ପରାଟା ବଞ୍ଚି ରହିଛି, ଏଟା ଆଗକୁ ବି ବଞ୍ଚି ରହିବ ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ଭାବୁଛି ସେଇଟା ଆମର ଦିଗ ଆମ ଗୋପାଳମାନଙ୍କର ବଞ୍ଚି ରହିବ ବୋଲି ଆମେ ଭାବୁଛୁ।
ତେବେ ମଉସାଙ୍କ ମତାମତ ଆମେ ରଖିଲେ। ତେବେ ଏବେ ଚାଲନ୍ତୁ ଦେଖିବା ଲଉଡ଼ି ଖେଳ ଆଉ ଲଉଡ଼ି ଖେଳର ମଜା ନେବା।
ଦୁଇଟି ଲାଠିକୁ ନେଇ ବେଶ ସୁନ୍ଦର ଭାବରେ ଏମାନେ ପ୍ରାୟ 10ରୁ 20 ଜଣ ପିଲା ଏକାଠି ହୋଇ ଏହି ଖେଳର ମଜା ନେଇଥାନ୍ତି। ଦୋଳ ପୂର୍ଣ୍ଣମୀ ସମୟରେ ଗାଁ ଦାଣ୍ଡରେ ଏହି ଲହଡ଼ି ଖେଳ ଖେଳାଯାଇଥାଏ। ଖେଳକୁ ଆହୁରି ଆକର୍ଷିତ କରିବା ପାଇଁ ସାଙ୍ଗରେ କୀର୍ତ୍ତନ ମଧ୍ୟ କରାଯାଇଥାଏ।
ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଲଉଡ଼ି ଖେଳ। ଏ ଲଉଡ଼ି ଖେଳର ମଜା କେବଳ ଗୋଟେ ଗୌଡ଼ ପୁଅ ହିଁ କହିପାରିବ। ମୋତେ ତ ଲଉଡ଼ି ଖେଳ ବହୁତ ସୁନ୍ଦର ଲାଗିଲା, ଆଶା କରେ ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ। ତେବେ ଏଇ ଗାଁରେ ରହିଛି ଆହୁରି ଅନେକ ସୁନ୍ଦର ଦୃଶ୍ୟ, ତାକୁ ତ ବୁଲି ଦେଖିବା। ତେବେ ଏବେ ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।